ଭାବରେ ଯେକୌଣସି ପୁରସ୍କାର ମିଳୁ, ସବୁବେଳେ ଗୋଟେ କଳାକାର ପାଇଁ ଗୋଟେ ଖୁସିର ବିଷୟ ଥାଏ। ଆଉ ଏହା ତ ରାଜ୍ୟ ସରକାରଙ୍କର ପୁରସ୍କାର, ନିଶ୍ଚିତ ଭାବରେ ଆହୁରି ଖୁସି ଅଧିକା, କାହିଁକିନା ମୋ କ୍ୟାରିୟର ଭିତରେ ମୁଁ ବହୁତ ବର୍ଷ ହେଲାଣି ସିନେମା ପ୍ରଫେସନରେ ଅଛି ଏବଂ ଦୀର୍ଘ 20-30 ବର୍ଷ ହେଲା କାମ କରୁଛି। ଏବଂ ଏ ବର୍ଷ ମୋତେ ପାୱାର ସିନେମା ପାଇଁ ରାଜ୍ୟ ସରକାର ପୁରସ୍କାର ଦେଇଛନ୍ତି, 36ତମ ରାଜ୍ୟସ୍ତରୀୟ ପୁରସ୍କାର। ନିଶ୍ଚିତ ଭାବରେ ଏହା ମୋତେ ଆନନ୍ଦ ଦେଇଛି, ଉତ୍ସାହିତ କରିଛି ଏବଂ ପ୍ରତ୍ୟେକ ପୁରସ୍କାର ପ୍ରତ୍ୟେକ କଳାକାରକୁ ଯେମିତି ଉତ୍ସାହିତ କରିଥାଏ, ମୁଁ ମଧ୍ୟ ସେଇ ଦୌଡ଼ରେ ଅଛି। ନିଶ୍ଚିତ ଭାବେ ଏହି ପୁରସ୍କାର ମୋତେ ଆହୁରି ଭଲ ସିନେମା କରିବା ପାଇଁ, ଆହୁରି ଏଣ୍ଟରଟେନ୍ କରିବା ପାଇଁ ମୋ ଦର୍ଶକମାନଙ୍କୁ ପ୍ରୋତ୍ସାହନ ଦେବ ଏବଂ ମୁଁ ସେଇଟାକୁ ଜାରି ରଖିବି।
ସାର୍, ଗୋଟେ ସରଳ କାହାଣୀ ବେଣୁଧର କାଣ୍ଡିକୁ ନେଇକି best director award, best hero award, ତ କେମିତି ଲାଗୁଛି? ସେ ଜର୍ଣ୍ଣି ଥିଲା, ଆପଣ କ'ଣ ଜାଣିଥିଲେ କି ଦୁଇ ଦୁଇଟା ଆୱାର୍ଡ଼ ଆମ ସିନେମା ପାଇବ?
ଦେଖନ୍ତୁ, ଯେତେବେଳେ ଯିଏ ସିନେମା କରେ, କୌଣସି ପୁରସ୍କାରକୁ ଆଖିରେ ରଖି ସିନେମା କରେ ନାହିଁ, କାହିଁକିନା ମୁଖ୍ୟ ଥାଏ ଯେ ଆମ ଦର୍ଶକ କେମିତି ତାଙ୍କୁ ପସନ୍ଦ କରିବେ। ଆଉ ଯେତେବେଳେ ଦର୍ଶକ ପସନ୍ଦ କରନ୍ତି, ଯେତେବେଳେ ଲୋକଙ୍କ ପାଖରେ ଲୋକଙ୍କର ଆଦର ମିଳିଯାଏ, ସେତେବେଳେ ଜାଣିକି ରଖ ଯେ ସବୁ ମିଳିଗଲା ବୋଲି। ଆଉ ତା ଉପରେ ଯଦି କେତେବେଳେ କୌଣସି ପୁରସ୍କାର ମିଳିଲା, ସେଇଟା ସବୁବେଳେ ମଜାଟା ଡବଲ୍ ହେଇଯାଇଥାଏ। ତେଣୁ ଆଶା ଥାଏ, ଇଚ୍ଛା ଥାଏ ଯେ ଦର୍ଶକଙ୍କର ହୃଦୟକୁ ଛୁଉଁ ପ୍ରଥମେ। ଏବଂ ଯେତେବେଳେ ଯେତେବେଳେ ଦର୍ଶକଙ୍କ ହୃଦୟକୁ ଚାହେଁ, କେଉଁଠି ନା କେଉଁଠି ଜୁରି ମେମ୍ବର ହୁଅନ୍ତୁ, ସରକାର ହୁଅନ୍ତୁ କିମ୍ବା ଯେକୌଣସି ପୁରସ୍କାର ସଂସ୍ଥା ହୁଅନ୍ତୁ, ତାଙ୍କ ହୃଦୟ ମଧ୍ୟ ସେ ଫିଲ୍ମ ଛୁଇଁଥାଏ। ନିଶ୍ଚିତ ନିଶ୍ଚିତ, କୌଣସି ପ୍ରକାର ସେଥିରେ ଯେଉଁ କୁହନ୍ତିନି ଛକି ବୋଲି ଶବ୍ଦ ନାହିଁ। ତେଣୁ ଗୋଟେ କଳାକାର ମଧ୍ୟ ସବୁବେଳେ ଚାହେଁ ବିଭିନ୍ନ ପ୍ରକାର ଚରିତ୍ରରେ ଆସିବା ପାଇଁ, ନିର୍ଦ୍ଦେଶକ ମଧ୍ୟ ଚାହାନ୍ତି ବିଭିନ୍ନ ପ୍ରକାର ଏକ୍ସପେରିମେଣ୍ଟ କରିବା ପାଇଁ କଳାକାରକୁ ନେଇକି। ଆଉ ବାବୁଶାନ ଜଣେ ବହୁତ ଉଚ୍ଚକୋଟୀର କଳାକାର, ଜଣେ ଭେଟରାନ୍ ଆକ୍ଟର, ତେଣୁ ତାଙ୍କୁ ନେଇକି ସବୁ ପ୍ରକାର ଏକ୍ସପେରିମେଣ୍ଟ କରିହେବ। ତେଣୁ ତା ପାଇଁ ସୁନ୍ଦର କାହାଣୀ, ତା ପାଇଁ ଉଚିତ ସମୟ, ସେସବୁ ଯେତେବେଳେ ଆସିଯିବ, ସେତେବେଳେ ନିଶ୍ଚିତ ଭାବରେ ସେ ପରୀକ୍ଷା ନିରୀକ୍ଷା ମଧ୍ୟ ହେବ। ପ୍ରଥମ କାମ ଯେହେତୁ ଗୋଟେ ଦାୟିତ୍ୱ ଥାଏ, ଗୋଟେ ଡିରେକ୍ଟରର ବହୁତ ବଡ଼ ଦାୟିତ୍ୱ ଥାଏ, ବହୁତ ବଡ଼ କାନ୍ଧରେ ଭାର ଥାଏ ଏବଂ ମୋତେ ଲାଗେ ଯେ ସେତିକି ତୁଲେଇବା ବହୁତ କଷ୍ଟଦାୟକ ହେଇଯାଇଥାଏ। ତେଣୁ ମୁଁ କରିନାହିଁ। କିନ୍ତୁ ଯେତେବେଳେ ସେ ସୁଯୋଗ ଆସିବ, ସେ ସୁବିଧା ଆସିବ, ମୋତେ ଲାଗିବ ଯେ ଏଇ ସମୟ, ଏଇ ସୁବିଧା ସୁଯୋଗରେ ଏବଂ ଏଇ ଚରିତ୍ରରେ ମୁଁ କରିଲେ ଭଲ ହେବ ଏବଂ ମୋ ଠାରୁ କେହି ଭଲ କରିପାରିବେନି, ସେତେବେଳେ ନିଶ୍ଚିତ ଭାବରେ କରିବା। ଭାବରେ ଯେକୌଣସି ପୁରସ୍କାର ମିଳୁ, ସବୁବେଳେ ଗୋଟେ କଳାକାର ପାଇଁ ଗୋଟେ ଖୁସିର ବିଷୟ ଥାଏ। ଆଉ ଏହା ତ ରାଜ୍ୟ ସରକାରଙ୍କର ପୁରସ୍କାର, ନିଶ୍ଚିତ ଭାବରେ ଆହୁରି ଖୁସି ଅଧିକା, କାହିଁକିନା ମୋ କ୍ୟାରିୟର ଭିତରେ ମୁଁ ବହୁତ ବର୍ଷ ହେଲାଣି ସିନେମା ପ୍ରଫେସନରେ ଅଛି ଏବଂ ଦୀର୍ଘ 20-30 ବର୍ଷ ହେଲା କାମ କରୁଛି। ଏବଂ ଏ ବର୍ଷ ମୋତେ ପାୱାର ସିନେମା ପାଇଁ ରାଜ୍ୟ ସରକାର ପୁରସ୍କାର ଦେଇଛନ୍ତି, 36ତମ ରାଜ୍ୟସ୍ତରୀୟ ପୁରସ୍କାର। ନିଶ୍ଚିତ ଭାବରେ ଏହା ମୋତେ ଆନନ୍ଦ ଦେଇଛି, ଉତ୍ସାହିତ କରିଛି ଏବଂ ପ୍ରତ୍ୟେକ ପୁରସ୍କାର ପ୍ରତ୍ୟେକ କଳାକାରକୁ ଯେମିତି ଉତ୍ସାହିତ କରିଥାଏ, ମୁଁ ମଧ୍ୟ ସେଇ ଦୌଡ଼ରେ ଅଛି। ନିଶ୍ଚିତ ଭାବେ ଏହି ପୁରସ୍କାର ମୋତେ ଆହୁରି ଭଲ ସିନେମା କରିବା ପାଇଁ, ଆହୁରି ଏଣ୍ଟରଟେନ୍ କରିବା ପାଇଁ ମୋ ଦର୍ଶକମାନଙ୍କୁ ପ୍ରୋତ୍ସାହନ ଦେବ ଏବଂ ମୁଁ ସେଇଟାକୁ ଜାରି ରଖିବି।
ସାର୍, ଗୋଟେ ସରଳ କାହାଣୀ ବେଣୁଧର କାଣ୍ଡିକୁ ନେଇକି best director award, best hero award, ତ କେମିତି ଲାଗୁଛି? ସେ ଜର୍ଣ୍ଣି ଥିଲା, ଆପଣ କ'ଣ ଜାଣିଥିଲେ କି ଦୁଇ ଦୁଇଟା ଆୱାର୍ଡ଼ ଆମ ସିନେମା ପାଇବ?
ଦେଖନ୍ତୁ, ଯେତେବେଳେ ଯିଏ ସିନେମା କରେ, କୌଣସି ପୁରସ୍କାରକୁ ଆଖିରେ ରଖି ସିନେମା କରେ ନାହିଁ, କାହିଁକିନା ମୁଖ୍ୟ ଥାଏ ଯେ ଆମ ଦର୍ଶକ କେମିତି ତାଙ୍କୁ ପସନ୍ଦ କରିବେ। ଆଉ ଯେତେବେଳେ ଦର୍ଶକ ପସନ୍ଦ କରନ୍ତି, ଯେତେବେଳେ ଲୋକଙ୍କ ପାଖରେ ଲୋକଙ୍କର ଆଦର ମିଳିଯାଏ, ସେତେବେଳେ ଜାଣିକି ରଖ ଯେ ସବୁ ମିଳିଗଲା ବୋଲି। ଆଉ ତା ଉପରେ ଯଦି କେତେବେଳେ କୌଣସି ପୁରସ୍କାର ମିଳିଲା, ସେଇଟା ସବୁବେଳେ ମଜାଟା ଡବଲ୍ ହେଇଯାଇଥାଏ। ତେଣୁ ଆଶା ଥାଏ, ଇଚ୍ଛା ଥାଏ ଯେ ଦର୍ଶକଙ୍କର ହୃଦୟକୁ ଛୁଉଁ ପ୍ରଥମେ। ଏବଂ ଯେତେବେଳେ ଯେତେବେଳେ ଦର୍ଶକଙ୍କ ହୃଦୟକୁ ଚାହେଁ, କେଉଁଠି ନା କେଉଁଠି ଜୁରି ମେମ୍ବର ହୁଅନ୍ତୁ, ସରକାର ହୁଅନ୍ତୁ କିମ୍ବା ଯେକୌଣସି ପୁରସ୍କାର ସଂସ୍ଥା ହୁଅନ୍ତୁ, ତାଙ୍କ ହୃଦୟ ମଧ୍ୟ ସେ ଫିଲ୍ମ ଛୁଇଁଥାଏ। ନିଶ୍ଚିତ ନିଶ୍ଚିତ, କୌଣସି ପ୍ରକାର ସେଥିରେ ଯେଉଁ କୁହନ୍ତିନି ଛକି ବୋଲି ଶବ୍ଦ ନାହିଁ। ତେଣୁ ଗୋଟେ କଳାକାର ମଧ୍ୟ ସବୁବେଳେ ଚାହେଁ ବିଭିନ୍ନ ପ୍ରକାର ଚରିତ୍ରରେ ଆସିବା ପାଇଁ, ନିର୍ଦ୍ଦେଶକ ମଧ୍ୟ ଚାହାନ୍ତି ବିଭିନ୍ନ ପ୍ରକାର ଏକ୍ସପେରିମେଣ୍ଟ କରିବା ପାଇଁ କଳାକାରକୁ ନେଇକି। ଆଉ ବାବୁଶାନ ଜଣେ ବହୁତ ଉଚ୍ଚକୋଟୀର କଳାକାର, ଜଣେ ଭେଟରାନ୍ ଆକ୍ଟର, ତେଣୁ ତାଙ୍କୁ ନେଇକି ସବୁ ପ୍ରକାର ଏକ୍ସପେରିମେଣ୍ଟ କରିହେବ। ତେଣୁ ତା ପାଇଁ ସୁନ୍ଦର କାହାଣୀ, ତା ପାଇଁ ଉଚିତ ସମୟ, ସେସବୁ ଯେତେବେଳେ ଆସିଯିବ, ସେତେବେଳେ ନିଶ୍ଚିତ ଭାବରେ ସେ ପରୀକ୍ଷା ନିରୀକ୍ଷା ମଧ୍ୟ ହେବ। ପ୍ରଥମ କାମ ଯେହେତୁ ଗୋଟେ ଦାୟିତ୍ୱ ଥାଏ, ଗୋଟେ ଡିରେକ୍ଟରର ବହୁତ ବଡ଼ ଦାୟିତ୍ୱ ଥାଏ, ବହୁତ ବଡ଼ କାନ୍ଧରେ ଭାର ଥାଏ ଏବଂ ମୋତେ ଲାଗେ ଯେ ସେତିକି ତୁଲେଇବା ବହୁତ କଷ୍ଟଦାୟକ ହେଇଯାଇଥାଏ। ତେଣୁ ମୁଁ କରିନାହିଁ। କିନ୍ତୁ ଯେତେବେଳେ ସେ ସୁଯୋଗ ଆସିବ, ସେ ସୁବିଧା ଆସିବ, ମୋତେ ଲାଗିବ ଯେ ଏଇ ସମୟ, ଏଇ ସୁବିଧା ସୁଯୋଗରେ ଏବଂ ଏଇ ଚରିତ୍ରରେ ମୁଁ କରିଲେ ଭଲ ହେବ ଏବଂ ମୋ ଠାରୁ କେହି ଭଲ କରିପାରିବେନି, ସେତେବେଳେ ନିଶ୍ଚିତ ଭାବରେ କରିବା।